ନମସ୍କାର ଓଡ଼ିଶା। ଆପଣମାନେ ଜାଣିଛନ୍ତି, ଆରଟିଇ ପାରଦର୍ଶୀର ଦ୍ୱିତୀୟ ପର୍ଯ୍ୟାୟ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି ଆଉ ଏହି ରେଜିଷ୍ଟ୍ରେସନ ଏପ୍ରିଲ 4ରୁ ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆମକୁ ଅନେକ ଦର୍ଶକ କମେଣ୍ଟରେ ପୁଣି ବି ବହୁତ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ମନରେ ଯାହା ପ୍ରଶ୍ନ ଅଛି ସେମାନେ ପଚାରୁଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ସିଧା ଆମେ ଭିଡ଼ିଓକୁ ଯିବା ଆଉ ଆମ ଦର୍ଶକମାନେ କ'ଣ ସବୁ କମେଣ୍ଟରେ ପ୍ରଶ୍ନ କରିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ରଖିବା। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାର୍ ପ୍ଲିଜ୍ ରିପ୍ଲାଏ, ମୁଁ ଫାଷ୍ଟ ରାଉଣ୍ଡରେ କାଷ୍ଟ ଭୁଲ ପକାଇ ଦେଇଥିଲି, ମାଇନରିଟି କରିବାର ଥିଲା, ହେଲେ ମୁଁ ଜେନେରାଲ ପକାଇଦେଲି, ଚେଞ୍ଜ କେମିତି କରିବି ସାର୍? ସାର୍, ମୁଁ ରି ରେଜିଷ୍ଟ୍ରେସନ୍ କରିବି ନା ପ୍ରଥମ ଯେଉଁ ଆଇଡି ଥିଲା ସେଇଟା ହିଁ ବିଓ ଅଫିସକୁ ନେଇଯିବି? Please must reply. ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ବିଓ ଭେରିଫାଏ ହେଇନାହିଁ, ଆପଣ ଆପଣଙ୍କ ଫର୍ମକୁ ଏଡ଼ିଟ୍ କରିପାରିବେ। ଆପଣ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ପହଞ୍ଚି ଆପଣ ଫର୍ମକୁ ଦିଅନ୍ତୁ। ସେଠି ସେ ଜନସେବା କେନ୍ଦ୍ରବାଲା ଆପଣଙ୍କର ଫର୍ମକୁ ଏଡ଼ିଟ୍ କରିଦେବେ ଆଉ ଆପଣଙ୍କର କାଷ୍ଟ ମଧ୍ୟ ଚେଞ୍ଜ କରିଦେବେ। ଏଟା କିଛି ବଡ଼ ପ୍ରୋବ୍ଲେମ୍ ନୁହଁ, ଏହା ପାଇଁ କୌଣସି ଟେନସନ୍ ନିଅନ୍ତୁ ନାହିଁ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଯାଇକରି ତାଙ୍କୁ ଏଇ ଅସୁବିଧା କୁହନ୍ତୁ ଯେ ମୋର ମାଇନରିଟି କରିବାର ଥିଲା ଆଉ ମୁଁ ଜେନେରାଲ ପକାଇ ଦେଇଛି, ମୋର ବିଓ ଭେରିଫାଏ ହେଇନାହିଁ, ଦୟାକରି ଟିକେ ଚେଞ୍ଜ କରିଦିଅନ୍ତୁ। ସେ ନିକଟସ୍ଥ ଜନସେବା କେନ୍ଦ୍ରବାଲା ସେ ଆପଣଙ୍କର ଫର୍ମକୁ ଏଡ଼ିଟ୍ କରି ଆପଣଙ୍କ କାଷ୍ଟ ଚେଞ୍ଜ କରିଦେବେ। କିଛି ଅସୁବିଧା ହେବ ନାହିଁ, ହେଇପାରିବ। ଏବେ ନେକ୍ସଟ ପ୍ରଶ୍ନ, ଫାର୍ଷ୍ଟ ଟାଇମ୍ ଆପ୍ଲାଏ करने वाले ସେକେଣ୍ଡ ଟାଇମ୍ ଆପ୍ଲାଏ कर सकते हैं? ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ସ୍କୁଲ ଆଲଟମେଣ୍ଟ ହୋଇନାହିଁ, ତେବେ ଆପଣ ସେକେଣ୍ଡ ପର୍ଯ୍ୟାୟରେ ପୁଣି ଥରେ ରେଜିଷ୍ଟ୍ରେସନ କରିପାରିବେ। ଏବେ ନେକ୍ସଟ ପ୍ରଶ୍ନ, ସାର୍ ପ୍ଲିଜ୍ କିଛି କୁହନ୍ତୁ ନା, ଆପ୍ଲାଏର କିଛି ଇସ୍ୟୁ ପାଇଁ ଶୋ କରୁଛି, ହେଲେ ମୋର ତ ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, କ'ଣ କରିବି କିଛି କୁହନ୍ତୁ ସାର୍। ଦେଖନ୍ତୁ, ଆପଣଙ୍କର ଯଦି ଫର୍ମ ଫିଲ୍ଅପ୍ରେ କିଛି ଭୁଲ ହେଇଛି ଆଉ ଆପଣଙ୍କର ବିଓ ଆପ୍ରୁଭ୍ କରିନାହାନ୍ତି, ତେବେ ଆପଣ ଯେଉଁଠି ଆପ୍ଲାଏ କରିଥିଲେ ବା ନିକଟସ୍ଥ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ସାଇବର କ୍ୟାଫେ ହେଉ, ସେଠି ଯାଇ ଆପଣ ଫର୍ମକୁ ଏଡ଼ିଟ୍ କରିଦିଅନ୍ତୁ। କିଛି ଅସୁବିଧା ହେବନି। ଆପଣଙ୍କ ଫର୍ମରେ ଯାହା ଭୁଲ ହେଇଛି ତାହା ସଂଶୋଧନ ହେଇପାରିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ବିଓ ଆପ୍ରୁଭ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଯାହା ଚାହିଁବେ ଆପଣଙ୍କ ଫର୍ମରେ କରେକ୍ସନ୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ବୁକ୍ ଫ୍ରିରେ ଅଛି କି? ଦେଖନ୍ତୁ ବନ୍ଧୁ, ଖାତା, ବହି, ଡ୍ରେସ୍, ଗାଡ଼ି ଖର୍ଚ୍ଚ ଏସବୁ ଆରଟିଇରେ କିଛି ବି ଫ୍ରିରେ ମିଳିବ ନାହିଁ। ଏଥିପାଇଁ ଆପଣଙ୍କୁ ନିଜେ ହିଁ ପେମେଣ୍ଟ କରି ସେସବୁ କିଣିବାକୁ ପଡ଼ିବ। ଆରଟିଇରେ କେବଳ ଆପଣଙ୍କୁ ଆଡ଼ମିସନ୍ ଫିସ୍ ଆଉ ମନ୍ଥଲି ଯେଉଁ ଟ୍ୟୁସନ୍ ଫିସ୍ ଟାଇପ୍ର ପ୍ରାଇଭେଟ୍ ସ୍କୁଲ ମାନେ ନିଅନ୍ତି, ସେଇଟା ହିଁ ଆପଣଙ୍କୁ ଫ୍ରିରେ ମିଳିବ। ତା ଛଡ଼ା ଆପଣଙ୍କୁ ଆଉ କିଛି ବି ଫ୍ରିରେ ମିଳିବ ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି 5+ ହେଇଥିବା ଦରକାର। 6 ବର୍ଷ ହେଲେ ଚଳିବ, 7 ବର୍ଷ ହେଲେ ବି ଚଳିବ, କିନ୍ତୁ 5+ ବା 5 ବର୍ଷ ପୁରା ପୁରି ଯାଉଥିବା ଦରକାର। 5 ବର୍ଷ ନ ପୁରିଲେ ଆପଣ ଆରଟିଇରେ ଆଡ଼ମିସନ୍ ବା ଆରଟିଇରେ ଆପ୍ଲାଏ କରିପାରିବେ ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ସ୍କୁଲ ସିଟ୍ ଶୋ କରୁନି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ କିଛି ସ୍କୁଲର ସିଟ୍ ଫୁଲ୍ ହେଇଯାଇଛି। ତଥାପି ସରକାର ଦ୍ୱିତୀୟ ପର୍ଯ୍ୟାୟରେ କିଛି ସ୍କୁଲକୁ ଆଲର୍ଟ କରିବାର ଥିଲା। ଯଦି ଆଲର୍ଟ କରିବେ, ତାହେଲେ ଆପଣ ପୁଣି ଥରେ ସେଠି କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଆପଣଙ୍କ ଯେଉଁ ସାଇବର କ୍ୟାଫେରେ ଆପ୍ଲାଏ କରୁଛନ୍ତି, ସେଠି ଭଲ ଭାବରେ ଦେଖନ୍ତୁ କେଉଁ ସ୍କୁଲର ସିଟ୍ ଶୋ କରୁଛି ଆଉ କେଉଁ ସ୍କୁଲର ସିଟ୍ ଶୋ କରୁନି। କିନ୍ତୁ ନିୟମ ହେଉଛି ଯେ ସରକାର ପ୍ରଥମ ପର୍ଯ୍ୟାୟରେ କିଛି ସ୍କୁଲକୁ ସିଟ୍ ଆଲର୍ଟ କରନ୍ତି ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କିଛି ସିଟ୍କୁ ଆଲର୍ଟ କରନ୍ତି। ଯଦି ଆପଣଙ୍କର ସିଟ୍ ଶୋ କରୁନାହିଁ, ଏଇଟା କିଛି ଟେକ୍ନିକାଲ ଗ୍ଲିଚ୍ ହେଇଥାଇପାରେ କିମ୍ବା ସେ ସ୍କୁଲର ସମସ୍ତ ସିଟ୍ ଫୁଲ୍ ହେଇଯାଇଥାଇପାରେ। ଦେଖନ୍ତୁ, ଆଉ ଥରେ ଚେଷ୍ଟା କରନ୍ତୁ ଦିନେ 2 ଦିନ ପରେ, କାଳେ ସିଟ୍ ଶୋ କରିଯିବ, ଗଭର୍ଣ୍ଣମେଣ୍ଟ କିଛି ନୂଆ ସିଟ୍ ଆଲର୍ଟ କରିଦେଇପାରେ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ଫିଫ୍ଥ କ୍ଲାସ୍ରେ ଆରଟିଇ ପାରଦର୍ଶୀରେ ଆପ୍ଲାଏ କରିପାରିବେ କି? ଦେଖନ୍ତୁ, ଫିଫ୍ଥ କ୍ଲାସ୍ରେ ଆରଟିଇ ପାରଦର୍ଶୀରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆରଟିଇ ପାରଦର୍ଶୀରେ ଆପ୍ଲାଏ କରିବେ କେବଳ ପ୍ରଥମରୁ ହିଁ ଆପ୍ଲାଏ ହେଉଛି, କ୍ଲାସ୍ 1ରୁ ଆପ୍ଲାଏ ହେଉଛି। ଯଦି ଆପଣଙ୍କ ପିଲା କ୍ଲାସ୍ 5ରେ ପଢ଼ୁଛି, ତେବେ ଆପଣ ଆରଟିଇ ପାରଦର୍ଶୀରେ ଆପ୍ଲାଏ କରିପାରିବେ ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ମୋ ଝିଅର 5 year 3 month complete ହେଲାଣି, ତାର ରାସନ କାର୍ଡ଼ରେ ନେମ୍ ଚଢ଼ା ହେଇଛି, ହେଲେ ଶୋ କରିନି, କ'ଣ କରିହେବ ଟିକେ କୁହନ୍ତୁ, ମୁଁ 4 ଏପ୍ରିଲରେ ପକେଇବି। ଦେଖନ୍ତୁ, ଆପଣଙ୍କ ପିଲାର ରାସନ କାର୍ଡ଼ରେ ନାଁ ନାହିଁ, ଆପଣ ଯୋଡ଼ିଛନ୍ତି କିନ୍ତୁ ସେ ଶୋ କରିନି, ଏଥିପାଇଁ କିଛି ଅସୁବିଧା ନାହିଁ। ଆପଣ ଆରଟିଇ ପାରଦର୍ଶୀରେ ସିଧାସଳଖ ଯାଇ ଆପ୍ଲାଏ କରନ୍ତୁ। ଯଦି ପିଲାର ବାପା କିମ୍ବା ମାଆଙ୍କର ନାମ ରାସନ କାର୍ଡ଼ରେ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପିଲାର ଆରଟିଇ ପାରଦର୍ଶୀରେ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ରେ ଆପଣଙ୍କ ପିଲାର ଯଦି ନାଁ ନାହିଁ, ସେଥିପାଇଁ କୌଣସି ଅସୁବିଧା ନାହିଁ। ଆପଣ କୌଣସି ଚିନ୍ତା ନ କରି ସିଧାସଳଖ ଯାଇ ଆରଟିଇ ପାରଦର୍ଶୀରେ ଆବେଦନ କରନ୍ତୁ। ଏବେ ନେକ୍ସଟ ପ୍ରଶ୍ନ, ନର୍ସରୀ ଆଡ଼ମିସନ୍ ହେଇପାରିବ କି? ନା, ନର୍ସରୀ ଆଡ଼ମିସନ୍ ହେଇପାରିବନି। ଆରଟିଇରେ କ୍ଲାସ୍ 1ରୁ ହିଁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି। ନେକ୍ସଟ ପ୍ରଶ୍ନ, ମୋ ଛୁଆ ଯେଉଁ ସ୍କୁଲରେ କ୍ଲାସ୍ 1ରେ ପଢ଼ୁଥିଲା, ମୁଁ ସେଇ ସ୍କୁଲରେ ଆରଟିଇରେ ଆଡ଼ମିସନ୍ କଲି, ତ ଏବେ ସ୍କୁଲ ବାଲା ମନା କରୁଛନ୍ତି ଆରଟିଇରେ ପଢ଼େଇ ପାରିବେ ନାହିଁ, ତା ମାନେ କ'ଣ କରିବା? ଦେଖନ୍ତୁ, ଯଦି ଆପଣଙ୍କର ପିଲାର ଆରଟିଇରେ ସ୍କୁଲ ଆଲର୍ଟ ହେଇଛି, ତାହେଲେ ଆପଣଙ୍କୁ ସ୍କୁଲ ମନା କରିପାରିବ ନାହିଁ। ଡିଷ୍ଟ୍ରିକ୍ଟ ଚେଞ୍ଜ କଲେ ହେବ କି?
ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଚେଞ୍ଜ କଲେ ହେବ କି ଯେଉଁ ପ୍ରଶ୍ନ କରୁଛନ୍ତି, ମୁଁ ତ ଠିକ୍ ସେ ପ୍ରଶ୍ନ ବୁଝିପାରୁନି। ମୁଁ ଭାବୁଛି ବୋଧେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଛି। ମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଗୋଟେ ଅଲଗା, ଆଉ କେଉଁଠି ଆପଣ ଜବ୍ ଫବ୍ କରୁଛନ୍ତି, ଆପଣ ଅଲଗା ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଥିପାଇଁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା। ତେବେ ଯେଉଁ ଜନସେବା କେନ୍ଦ୍ରରେ ବା ସାଇବର କେଫ୍ରେ ଆପଣ ଆପ୍ଲାଏ କରିବେ, ସେଠି ଆପଣ ଏ କଥା ସିଧା କୁହନ୍ତୁ। ସେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା କରିବେ ଆଉ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ ଆଉ ଆଡ଼ମିସନ୍ ମଧ୍ୟ ହୋଇପାରିବ, କିଛି ଅସୁବିଧା ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ସାର୍, ମୋ ପୁଅର କ୍ଲାସ୍ 1 ସରିଲାଣି, ମୁଁ କ'ଣ କରିବି? ଦେଖନ୍ତୁ, ଆରଟିଇ ପାରଦର୍ଶୀରେ କେବଳ କ୍ଲାସ୍ 1ରୁ ହିଁ ଆଡ଼ମିସନ୍ ହେଉଛି। ଯଦି ଆପଣଙ୍କ ପୁଅର କ୍ଲାସ୍ 1 ସରିଲାଣି, ତେବେ ଆପଣ ଆରଟିଇରେ ଆଡ଼ମିସନ୍ ଆଉ କରିପାରିବେ ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ଗୋଟିଏ ସ୍କୁଲରେ କେତେ ଜଣ ସିଲେକ୍ସନ୍ ହେବେ? ଦେଖନ୍ତୁ, ପ୍ରତ୍ୟେକ ସ୍କୁଲରେ 25% ସିଟ୍ ଆରଟିଇରେ ଆଡ଼ମିସନ୍ ପାଇଁ ରିଜର୍ଭ ରଖାଯାଇଛି। ଧରି ନିଅନ୍ତୁ ଗୋଟେ ସ୍କୁଲରେ 100ଟା ସିଟ୍ ଅଛି କ୍ଲାସ୍ 1ରେ, ତେବେ ସେଠି 25ଟା ପିଲା ହିଁ ଆରଟିଇରେ ଆଡ଼ମିସନ୍ କରିପାରିବେ। ଯଦି ଗୋଟେ ସ୍କୁଲରେ କ୍ଲାସ୍ 1ରେ 200ଟି ସିଟ୍ ଅଛି, ତେବେ ସେ ସ୍କୁଲରେ ଆପଣ 50ଟି ସିଟ୍ ଆରଟିଇ ପାଇଁ ରିଜର୍ଭେସନ୍ ରହିଛି। ମାନେ ସିଧା କଥା ହେଉଛି ଯେ ପ୍ରତ୍ୟେକ ସ୍କୁଲରେ ଆରଟିଇରେ ଆଡ଼ମିସନ୍ କରିବା ପାଇଁ 25% ସିଟ୍ ରିଜର୍ଭ ରଖାଯାଇଛି ସରକାରଙ୍କ ତରଫରୁ। ଏବେ ନେକ୍ସଟ ପ୍ରଶ୍ନ, ସାର୍, କାଷ୍ଟ ସାର୍ଟିଫିକେଟ୍ ଲାଗିବ କି ନାହିଁ? ପ୍ଲିଜ୍ ରିପ୍ଲାଏ ମି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିବା ସମୟରେ ତ ଆବଶ୍ୟକ ହେବ ନାହିଁ। ବିଇଓଙ୍କ ପାଖରେ ଭେରିଫାଏ କଲାବେଳେ ମଧ୍ୟ ଆବଶ୍ୟକ ହେବ ନାହିଁ। ସ୍କୁଲରେ ହୁଏତ ଆପଣଙ୍କୁ ମାଗିପାରନ୍ତି। ଯଦି ଆପଣଙ୍କର ଜେନେରାଲ କାଷ୍ଟ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଅଦର କାଷ୍ଟ, ତେବେ ହୁଏତ ସ୍କୁଲରେ ଆଡ଼ମିସନ୍ କଲା ପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମାଗିପାରନ୍ତି। ଏବେ ନେକ୍ସଟ ପ୍ରଶ୍ନ, ଆପ୍ଲାଏ ଲିଙ୍କ ମିଳିବ କି ଯେଉଁଟାରେ ଏପ୍ରିଲ 4ରେ ହେବ? ଦେଖନ୍ତୁ, ଆପ୍ଲାଏ ଲିଙ୍କ ହେଉଛି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ rtiparadharshi.odisha.gov.in। ବାସ୍, ଆପଣ ସିଧାସଳଖ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଆଉ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ ସିଲେକ୍ସନ୍ କରି ନିଶ୍ଚିତ ଭାବରେ ଆପଣ ନିଜେ ମଧ୍ୟ ଚାହିଁଲେ ରେଜିଷ୍ଟ୍ରେସନ କରିପାରିବେ। ଏବେ ନେକ୍ସଟ ପ୍ରଶ୍ନ, ରେଜିଷ୍ଟ୍ରେସନ କରିସାରିଲେ କେତେ ଦିନ ପରେ ଲିଷ୍ଟ ଆସିବ? ଦେଖନ୍ତୁ, ରେଜିଷ୍ଟ୍ରେସନ କରିସାରିଲା ପରେ ସରକାରଙ୍କ ତରଫରୁ ସ୍କୁଲ ଆଲଟମେଣ୍ଟ ଗୋଟେ ଡେଟ୍ କରାଯାଇଛି। ଆମର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଯେହେତୁ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 4ରୁ ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଆରଟିଇ ରେଜିଷ୍ଟ୍ରେସନ ଚାଲିବ। ତାପରେ ବିଇଓଙ୍କ ଦ୍ୱାରା ଭେରିଫାଏ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ସ୍କୁଲ ଆଲଟମେଣ୍ଟ ଏପ୍ରିଲ 28 ତାରିଖ ଦିନ ହିଁ ହେବ। ଆଉ ସ୍କୁଲ ଆଲଟ ହେଲା ପରେ ଏପ୍ରିଲ 29 ତାରିଖରୁ ହିଁ ସ୍କୁଲ ଆଡ଼ମିସନ୍ ଚାଲିବ। ତେଣୁକରି ଆପଣ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏପ୍ରିଲ 28 ତାରିଖ ଦିନ ସ୍କୁଲ ଆଲଟ ହେବ। ଆଉ ସ୍କୁଲ ଆଲଟ ହେଲେ ଆପଣ ତୁରନ୍ତ ତା ପରଦିନ ଠାରୁ ହିଁ ସ୍କୁଲରେ ଆଡ଼ମିସନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଆଡ଼ମିସନ୍ ଲେଟ୍ ହେଲେ ଚଳିବ କି? ଦେଖନ୍ତୁ, ଆଡ଼ମିସନ୍ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ଆଡ଼ମିସନ୍କୁ ସରକାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି। ତେଣୁକରି ଆପଣ ସୁବିଧା ଦେଖି ଏପ୍ରିଲ 30 ତାରିଖ ମଧ୍ୟରେ ନିଶ୍ଚିତ ଭାବରେ ଆଡ଼ମିସନ୍ କରନ୍ତୁ। ଆଉ ପ୍ରଥମ ପର୍ଯ୍ୟାୟ ଡେଟ୍ ସରିଲା ପରେ ଆଉ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ ହେବ ନାହିଁ। ଯେଉଁ ଡେଟ୍ ନିର୍ଦ୍ଧାରିତ କରାଯାଇଛି, ସେଇ ଡେଟ୍ ମଧ୍ୟରେ ଆପଣଙ୍କ ସମୟ ସୁବିଧା ଦେଖି ସେଇ ଡେଟ୍ ମଧ୍ୟରେ ଯାଇ ଆବେଦନ କରନ୍ତୁ। ଭାଇ, ମୋ ପୁଅ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୁଁ ଆରଟିଇରେ ଆପ୍ଲାଏ କରିବା ପାଇଁ ଚାହୁଁଛି, ହେଲେ 4ରେ ସେକେଣ୍ଡ ଆପ୍ଲାଏ ଅଛି, ହେଲେ 8ରେ ଆଡ଼ମିସନ୍ ଅଛି, କ'ଣ କରିବି? କିଛି ବୁଝାଇ ପାରୁନି। ଭାଇ, ଟିକେ କୁହନ୍ତୁ କ'ଣ କରିବି? ଦେଖନ୍ତୁ, ଆପଣଙ୍କ ପୁଅ ଯଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି, ତେବେ ଏପ୍ରିଲ 4ରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆରଟିଇ ପାରଦର୍ଶୀରେ ରେଜିଷ୍ଟ୍ରେସନ୍ ହେବ, ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଆପଣଙ୍କ ପୁଅ କେଉଁ କ୍ଲାସ୍ରେ ପଢ଼ୁଛି ମୁଁ ତ ଜାଣିନାହିଁ। ଯଦି ପ୍ରଥମରୁ ଅଧିକା ହେଇଯାଇଛି, ଦ୍ୱିତୀୟ ତୃତୀୟ ହେଇଯାଇଛି, ତେବେ ଆପଣ ଆରଟିଇରେ ଆଡ଼ମିସନ୍ କରିପାରିବେ ନାହିଁ। ଯେମିତି ଆପଣଙ୍କର ଚାଲିଛି ସେମିତି ଚାଲିବ। ଯଦି ଆପଣଙ୍କ ପିଲାର କ୍ଲାସ୍ 1 ହେଇନାହିଁ, ୟୁକେଜିରେ ପଢ଼ୁଛି, ତେବେ ଆପଣ ନିଶ୍ଚିତ ଭାବରେ ଆରଟିଇ ପାରଦର୍ଶୀରେ ଆବେଦନ କରନ୍ତୁ। ଆଉ କୌଣସି ଚିନ୍ତା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯେଉଁ ପ୍ରଥମ ପର୍ଯ୍ୟାୟ ତ ଏବେ ଆଡ଼ମିସନ୍ ଚାଲିଛି, ସରିନାହିଁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଡ଼ମିସନ୍ ଡେଟ୍ରେ ଆପଣ ନିଶ୍ଚିତ ଭାବରେ ଆଡ଼ମିସନ୍ କରିପାରିବେ। ଏପ୍ରିଲ 8 ଯେଉଁ ଆଡ଼ମିସନ୍ ଡେଟ୍ କହୁଛନ୍ତି, କେଉଁ ଡେଟ୍ ସେଟା ମୁଁ ଜାଣିନାହିଁ। କିନ୍ତୁ ଆରଟିଇର ଏପ୍ରିଲ 8ରେ ଡେଟ୍ ନୁହଁ, ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବି ଚାଲୁଛି। ଆଉ ଦ୍ୱିତୀୟ ପର୍ଯ୍ୟାୟର ଆଡ଼ମିସନ୍ ମଧ୍ୟ ଅଛି, ତାପରେ ତୃତୀୟ ପର୍ଯ୍ୟାୟ ବି ଆସିବାର ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍, ସାର୍, ଯଦି ଏପ୍ରିଲ 30 ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ, ତାହେଲେ କେଉଁ ସ୍କୁଲରେ କେତେ ସିଟ୍ ଅଛି କେମିତି ଜାଣିବା? ଆଡ଼ମିସନ୍ ସରିଥିଲେ ଜଣାପଡ଼ିଥାନ୍ତା କେତେ ସିଟ୍ ବଳିଲା। ଦେଖନ୍ତୁ, ଆରଟିଇରେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ସେଠି ଆପଣଙ୍କ ଯେଉଁ ସ୍କୁଲ ସିଲେକ୍ସନ୍ କରୁଛନ୍ତି, ସେ ସ୍କୁଲରେ କେତେ ସିଟ୍ ଅଛି ସେଠି ଶୋ କରୁଛି। ଆପଣ ଯେଉଁ ଜନସେବା କେନ୍ଦ୍ରରେ ଆବେଦନ କରିବେ କି ସାଇବର କେଫ୍ରେ ଆବେଦନ କରିବେ କି ନିଜେ ଆପଣ ଆବେଦନ କରିବେ, ଯେତେବେଳେ ସ୍କୁଲ ସିଲେକ୍ସନ୍ କରିବେ, ସେଠି ଆଭେଲେବୁଲ୍ ସିଟ୍ ମଧ୍ୟ ଶୋ କରୁଛି। ଆପଣ ଦେଖନ୍ତୁ ସେ ସ୍କୁଲରେ କେତେ ସିଟ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସେକେଣ୍ଡ ରାଉଣ୍ଡ କେବେ ଆଡ଼ମିସନ୍ ହେବ? ସେକେଣ୍ଡ ରାଉଣ୍ଡର ସ୍କୁଲ ଆଲଟମେଣ୍ଟ ଏପ୍ରିଲ 28 ତାରିଖରେ ହେବ। ଆଉ ଏପ୍ରିଲ 29 ତାରିଖରୁ ସ୍କୁଲ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ସ୍କୁଲ ଆଲଟମେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣ ତା ପରଦିନ ଠାରୁ ଆଡ଼ମିସନ୍ ପାଇଁ ଯାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍, ସାର୍, ହୋମ୍ ଠାରୁ ସ୍କୁଲ କେତେ ଦୂର ହେଲେ ସ୍କୁଲ ଆଲଟ ହେବ? ଘର ପାଖରୁ ସ୍କୁଲ 5 କିଲୋମିଟର ଭିତରେ ହେଇଥିବା ଦରକାର।
5 କିଲୋମିଟର ଭିତରେ ଆପଣ ଯେଉଁ ସ୍କୁଲ ପସନ୍ଦ କରିବେ, ସେ ସ୍କୁଲକୁ ବାଛନ୍ତୁ। 5 କିଲୋମିଟର ଦୂରରୁ ସ୍କୁଲକୁ ବାଛନ୍ତୁ ନାହିଁ, ଆଲଟମେଣ୍ଟ ହେବାର ଅସୁବିଧା ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍, ସାର୍, ବିଓଙ୍କ ଅଫିସକୁ ଭେରିଫିକେସନ୍ ପାଇଁ କ'ଣ ନେଇ ଯିବାକୁ ହେବ? ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ହେବ କି? ଦେଖନ୍ତୁ, ବିଓଙ୍କ ଅଫିସକି ଭେରିଫାଏ ପାଇଁ ଗଲାବେଳେ ଆପଣ ପିଲାର ଆଧାର କାର୍ଡ଼, ବାପାର ଆଧାର କାର୍ଡ଼, ମାଆର ଆଧାର କାର୍ଡ଼, ପିଲାର ଗୋଟେ passport size photo, birth certificate ଆଉ ରାସନ କାର୍ଡ଼ ଯଦି ଅଛି ନେଇକି ଯାଆନ୍ତୁ। ତା ଛଡ଼ା ଆଉ କୌଣସି ସାର୍ଟିଫିକେଟ୍ ନେଇକି ଯିବାର ଆବଶ୍ୟକତା ନାହିଁ। ବାପାଙ୍କର ଇନକମ୍ ସାର୍ଟିଫିକେଟ୍, ପିଲାର କାଷ୍ଟ ସାର୍ଟିଫିକେଟ୍ କି ରେସିଡେଣ୍ଟ ସାର୍ଟିଫିକେଟ୍, କୌଣସି ଜିନିଷ ବିଓଙ୍କ ଅଫିସକି ନେଇକି ଯିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ପିଲାର ଆଧାର କାର୍ଡ଼, ବାପାର ଆଧାର କାର୍ଡ଼, ମାଆର ଆଧାର କାର୍ଡ଼, ପିଲାର ବାର୍ଥ ସାର୍ଟିଫିକେଟ୍ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇଯାଇଥାନ୍ତୁ ଆଉ ରାସନ କାର୍ଡ଼ ଯଦି ଆପଣଙ୍କର ଅଛି ସାଙ୍ଗରେ ନେଇଯାଇଥାନ୍ତୁ। ଏତିକିରେ ବିଓ ଆପଣଙ୍କର ଭେରିଫାଏ କରିଦେବେ। ନେକ୍ସଟ କ୍ୱେଶ୍ଚନ୍, ସାର୍, ଆରଟିଇରେ ଥରେ ଆଡ଼ମିସନ୍ ହେଲା ପରେ କ୍ଲାସ୍ 5 ପରେ ବେଟର ସ୍କୁଲ ହେଲେ SLC ନେବା ପାଇଁ କିଛି ଅସୁବିଧା ହେବ କି? କ୍ଲାସ୍ 5 ପରେ JNV କିମ୍ବା ଆଦର୍ଶରେ ପାଇଲେ SLC ନେଇ ହେବ ତ? ଦେଖନ୍ତୁ, ଯଦି ଆପଣ ଆରଟିଇ ପାରଦର୍ଶୀରେ ଆପଣ ସ୍କୁଲରେ ଆଡ଼ମିସନ୍ କରିଛନ୍ତି, କ୍ଲାସ୍ 5 ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର SLC ନେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆପଣଙ୍କ ପିଲା JNV ବା ଜବାହର ନବୋଦୟ ବିଦ୍ୟାଳୟରେ ପାଉଛି କିମ୍ବା ଆଦର୍ଶ ବିଦ୍ୟାଳୟରେ ପାଉଛି, ଆପଣ ନିଶ୍ଚିତ ଭାବରେ ସ୍କୁଲରୁ SLC ନେଇ ସେ ସ୍କୁଲକୁ ଯାଇପାରିବେ। ଏଥିପାଇଁ କୌଣସି ଅସୁବିଧା ନାହିଁ। ଆମେ ଯଦି ଆମ ପିଲାକୁ ସେ ସ୍କୁଲରେ ପଢ଼େଇବାନି, ଆମର ଇଚ୍ଛା ନାହିଁ, ତେବେ ସ୍କୁଲ କ'ଣ ଜବରଦସ୍ତି ସେ ସ୍କୁଲରେ ଆମ ପିଲାକୁ ଅଟକେଇ ରଖିପାରିବ କି? ତେଣୁକରି ସେଥିପାଇଁ କିଛି ବି ଚିନ୍ତା କରନ୍ତୁ ନାହିଁ। ଆରଟିଇ ପାରଦର୍ଶୀରେ ଆଡ଼ମିସନ୍ କରନ୍ତୁ। କ୍ଲାସ୍ 5ରେ ଯଦି ଆପଣଙ୍କ ପିଲା ଜବାହରଲାଲ ନବୋଦୟରେ ପାଉଛି କିମ୍ବା ଆଦର୍ଶ ବିଦ୍ୟାଳୟରେ ପାଉଛି, ତେବେ ନିଶ୍ଚିତ ଭାବରେ ସ୍କୁଲରୁ SLC ନେଇ ଆପଣ ସେଠି ଆଡ଼ମିସନ୍ କରିପାରିବେ। Next question, sir, next year readmission fees free ନା ପେଡ୍? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଭାଇ ଜଣକ ପଚାରୁଛନ୍ତି ଯେ ନେକ୍ସଟ ଇୟର୍ ଆମେ ସିନା ଏଇ ବର୍ଷ ଫ୍ରିରେ ଆଡ଼ମିସନ୍ କରିଦେଲେ, ଟ୍ୟୁସନ୍ ଫିସ୍ ସବୁ ଫ୍ରି, କିନ୍ତୁ ଆସନ୍ତା ବର୍ଷ ଆମେ କ'ଣ କରିବା? ଏ ପ୍ରଶ୍ନଟା ଅନେକ ଲୋକଙ୍କ ମନରେ ଅଛି। ଆଉ ଏ ପ୍ରଶ୍ନର ସିଧା ଉତ୍ତର ହେଉଛି ଯେ ଆପଣଙ୍କୁ ନେକ୍ସଟ ଇୟରରେ ରିଆଡ଼ମିସନ୍ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ଆପଣଙ୍କ ପିଲା କ୍ଲାସ୍ 8 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରିଆଡ଼ମିସନ୍ ଫିସ୍ ଆଉ ଟ୍ୟୁସନ୍ ଫିସ୍ ଫ୍ରିରେ ହିଁ ପଢ଼ିବ। କିନ୍ତୁ ଆପଣଙ୍କୁ school bag, book, notes, dress କିମ୍ବା ଗାଡ଼ି ଖର୍ଚ୍ଚ ଏସବୁ ନିଜେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ସରକାର ବା ଆରଟିଇ ତରଫରୁ କୌଣସି ସହାୟତା ମିଳିବ ନାହିଁ। କିନ୍ତୁ ରିଆଡ଼ମିସନ୍ ଫିସ୍ ଆଉ ସ୍କୁଲ ମନ୍ଥଲି ଫିସ୍, ଏ ସବୁଯାକ ଫିସ୍ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଫ୍ରିରେ ହିଁ ମିଳିବ। ତେବେ ସାଙ୍ଗମାନେ, ଆଜି ଆପଣଙ୍କ କିଛି ପ୍ରଶ୍ନର ଆମେ ଉତ୍ତର ରଖିଲେ। ଏପ୍ରିଲ 4ରୁ ଏପ୍ରିଲ 24 ପର୍ଯ୍ୟନ୍ତ ଆରଟିଇର ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ଚାଲୁଅଛି। ତେବେ ଆପଣମାନଙ୍କ ମନରେ ଯଦି ଆଉ କିଛି ଆରଟିଇ ବିଷୟରେ ପ୍ରଶ୍ନ ଅଛି, ତେବେ ନିଶ୍ଚିତ ଭାବରେ ଆମ କମେଣ୍ଟରେ କରନ୍ତୁ। ଆମେ ଆସନ୍ତା ଭିଡ଼ିଓରେ ସେ ସମସ୍ତ ପ୍ରଶ୍ନର ଉତ୍ତର ରଖିବାକୁ ଚେଷ୍ଟା କରିବୁ। ଆଉ ବାକି ରହିଲା, ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓରେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଆମେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା, ସମସ୍ତ ଅପଡ଼େଟ୍ର ଫାଷ୍ଟ ଅପଡ଼େଟ୍ ଦେଇଥାଉ। ତେଣୁକରି ଶୀଘ୍ର ହିଁ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।